ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଐଶ୍ଵରିକ ଆରୋଗ୍ୟ ଏହି ପ୍ରସଙ୍ଗ ନେଇ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିଥିଲୁ। ପ୍ରଥମ ଭାଗରୁ ତୃତୀୟ ଭାଗ ପର୍ଯ୍ୟନ୍ତ ଆପଣ ଦେଖିଥିବେ। ମଝିରେ ବହୁତ ଦିନ ହେଲା। ଆଜି ଆସନ୍ତୁ ଏହି ପ୍ରସଙ୍ଗ ନେଇ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଏହି ଅଧ୍ୟୟନକୁ ଆମେ ଜାରି କରିବା। ଏହି ଜଗତରେ କିପରି ରୋଗ ଆସିଲା ଆଉ ଏହାକୁ ସଦାପ୍ରଭୁ କିପରି ଦୂର କରିଛନ୍ତି, ଏହି ବିଷୟରେ ଆମେ ଦେଖିବା। ରୋମୀୟ 5 ଅଧ୍ୟାୟ 12 ପଦରେ ଏପରି ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତାପରେ 19 ପଦ ମଧ୍ୟ ଆମେ ପଢ଼ିବା। କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। ଏଠାରେ ଦୁଇଟି କଥା, ଦୁଇଟି ଭିନ୍ନ କଥା କୁହାଯାଏ। ପ୍ରଥମ ମଣିଷ ଆଦମଙ୍କର ଅନାଜ୍ଞାବହତା ଓ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା, ଏହି ଦୁଇଟି ବିଷୟରେ ଏହି ପଦରେ ଲେଖା ହେଇଛି। ସଦାପ୍ରଭୁ ଯେତେବେଳେ ମନୁଷ୍ୟର ସୃଷ୍ଟି କରିଥିଲେ, ଆଦମଙ୍କର ସୃଷ୍ଟି କଲେ, ତାଙ୍କୁ ସୁସ୍ଥ ସବଳରେ ସୃଷ୍ଟି କରିଥିଲେ। ଆଦମଙ୍କ ଶରୀରରେ କୌଣସି ରୋଗ ନଥିଲା, ରୋଗ ଆସିବାର କୌଣସି କାରଣ ଏହି ଜଗତରେ ନଥିଲା। କିନ୍ତୁ ଯେତେବେଳେ ସେ ପାପ କଲା, ସେହି ଆଦମଙ୍କର ଅନାଜ୍ଞାବହତା ଦ୍ୱାରା ପାପ, ଅଭିଶାପ, ରୋଗ ଆଉ ମୃତ୍ୟୁ ଏହା ସବୁ ଘଟିବାକୁ ଲାଗିଲା। ଏହି ସମସ୍ତ ଅମଙ୍ଗଳ ବିଷୟ ଠାରୁ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଯୀଶୁ ଏହି ଜଗତରେ ଆସିଲେ। ସେ ଦ୍ୱିତୀୟ ଆଦମ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା ଦ୍ୱାରା ଏହି ମାନବ ଜାତି ଧାର୍ମିକତା, ଆଶୀର୍ବାଦ, ଆରୋଗ୍ୟ ଆଉ ଦୀର୍ଘ ଜୀବନ ପାଇଲା। ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସେ ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ମାନିଲେ। ସେ ସଦା ସର୍ବଦା ନିଜକୁ ନମ୍ର କଲେ, ସେ ଆଜ୍ଞା ମାନିଲେ। ତାଙ୍କର ଆଜ୍ଞାବହତା ଆଦମଙ୍କର ଅବାଧ୍ୟତା ଅପେକ୍ଷା ଅଧିକ ଶ୍ରେଷ୍ଠ ଅଟେ, ମହାନ ଅଟେ। ଯଦି ଆଦମଙ୍କର ଅନାଜ୍ଞାବହତା ଦ୍ୱାରା ଏହି ଜଗତକୁ ପାପ ଆସିଲା, ଅଭିଶାପ, ରୋଗ, ମୃତ୍ୟୁ ଏହା ସବୁ ଆସିଲା, ଯଦି ଏହି ବିଷୟ ସତ୍ୟ ଅଟେ, ତେବେ ଏହା ଅଧିକ ସତ୍ୟ ଯେ ସ୍ୱାସ୍ଥ୍ୟ, ଆଶୀର୍ବାଦ, ଦୀର୍ଘ ଜୀବନ ଏହା ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା ଦ୍ୱାରା ଆସିଥାଏ। ପ୍ରତ୍ୟେକ ବିଶ୍ୱାସୀ ସୁସ୍ଥ ରହିବା ଆଉ ଦୀର୍ଘଜୀବୀ ହେବା ଉଚିତ। ଯଦି ସମ୍ଭବ ହେଲେ ସ୍ୱାସ୍ଥ୍ୟ ପାଇ ହେବ, ଯଦି ସମ୍ଭବ ହେଲେ ଦୀର୍ଘଜୀବୀ ହେଇପାରିବା ବୋଲି ନାହିଁ। ଆମେ ସମସ୍ତେ ସୁସ୍ଥ ରହିବା ଆଉ ଦୀର୍ଘଜୀବୀ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କିନ୍ତୁ ଅନେକ ଲୋକ ଏପରି ଭାବନ୍ତି ଯେ ପରମେଶ୍ୱର କାହାକୁ ବହୁତ ପସନ୍ଦ କରନ୍ତି, ସେମାନଙ୍କୁ ତାଙ୍କ ନିକଟରେ ରହିବାକୁ ନେଇଯାଆନ୍ତି, ମାନେ ଅଧା ରାସ୍ତାରେ ଅଳ୍ପ ବୟସରେ ସେମାନଙ୍କୁ ନେଇଯାଆନ୍ତି। ଏହିପରି ଭାବନା, ଏହିପରି କଥା ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଯଦି କେହି ହେଲେ ଯୌବନ ଅବସ୍ଥାରେ ନହେଲେ ପିଲା ଅବସ୍ଥାରେ ମରିଗଲେ, ଲୋକମାନେ ଏପରି କହନ୍ତି, ଆପଣ ମଧ୍ୟ ଶୁଣିଥିବେ ଯେ ସ୍ୱର୍ଗରେ ସଦାପ୍ରଭୁଙ୍କର ଗୋଟିଏ ଗୋଲାପ ବଗିଚା ଅଛି। ଯଦି ସେ ଏହି ପୃଥିବୀରେ ଜଣଙ୍କୁ ଗୋଟିଏ ଭଲ ଗୋଲାପକୁ ଦେଖିଲେ, ସେ ଏଠିରୁ କାଢ଼ି ନେବେ ଆଉ ସେଠି ତାଙ୍କର ବଗିଚାରେ ଲଗାଇଦେବେ। ସେଥିପାଇଁ ସଦାପ୍ରଭୁ ଏହିପରି ଯୁବା ଅବସ୍ଥାରେ ଏହି ପିଲାକୁ ନହେଲେ ଏହି ଝିଅକୁ ନେଇଯାଇଛନ୍ତି ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଏହିପରି ତାଙ୍କର ପସନ୍ଦ ଅଛି ବୋଲି ସେ କାହାକୁ ଏଠିରୁ ନେଇଯାଆନ୍ତି ନାହିଁ। ଆଉ କେହି କେହି କହନ୍ତି, ଏହି ପିଲା ନହେଲେ ଏହି ଝିଅଟି ଭଲ ଗୀତ ଗାଉଥିଲା, ସେଥିପାଇଁ ସଦାପ୍ରଭୁ ତାକୁ ଦେଖିଲେ, ତାର ସ୍ୱର ଯେତେ ବଢ଼ିଆ ଲାଗୁଛି, ତାକୁ ମୁଁ ନେଇଯିବି ମୋର ଉପସ୍ଥିତିରେ, ମାନେ ସ୍ୱର୍ଗରେ ଯେଉଁ ଦୂତମାନେ ଗୀତ ଗାଉଛନ୍ତି ସେମାନଙ୍କ ସହିତ ସେହି ଖୟରରେ ସେ ମିଶିକି ଗୀତ ଗାଇଲେ ଭଲ ହେବ ବୋଲି ସଦାପ୍ରଭୁ ତାକୁ ନେଇଯାଇଛନ୍ତି, ଏପରି କହୁଛନ୍ତି। ଏବ୍ରୀ ପ୍ରଥମ ଅଧ୍ୟାୟ 14 ପଦରେ ଲେଖା ହେଇଛି ଦୂତମାନଙ୍କ ବିଷୟରେ, ସେମାନେ ଆମ୍ଭମାନଙ୍କର ସେବାକାରୀ ଆତ୍ମା ଅଟନ୍ତି। ମାନେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଲୋକ, ବିଶ୍ୱାସୀ ଲୋକ ଅଛନ୍ତି, ସେମାନଙ୍କର ସେବାକାରୀ ଆତ୍ମା ଅଛନ୍ତି ଦୂତମାନେ। ହେଲେ ସଦାପ୍ରଭୁ ଯେଉଁମାନେ ଏହି ପୃଥିବୀରେ ପରିତ୍ରାଣ ପାଇଛନ୍ତି, ତାଙ୍କର ସନ୍ତାନ ହୋଇଛନ୍ତି, ସେମାନଙ୍କୁ ଏଠିରୁ ନେଇଯିବେ ନାହିଁ, ତାଙ୍କର ଦୂତମାନଙ୍କ ଦଳରେ ମିଶାଇବା ପାଇଁ ସେ ନେବେ ନାହିଁ। ବାଇବଲରେ ଲେଖା ହେଇଛି, ସଦାପ୍ରଭୁ କେବଳ ଦୁଇ ଜଣଙ୍କୁ ନେଇଯାଇଛନ୍ତି, ହନକ ଆଉ ଏଲିୟଙ୍କୁ ସେ ନେଇଯାଇଥିଲେ। ସେମାନଙ୍କୁ ମୃତ୍ୟୁ ପରେ ନେଲେ ନାହିଁ। ସେମାନେ ଯେତେବେଳେ ବଞ୍ଚିଥିଲେ, ଜୀବିତ ଥିବା ଅବସ୍ଥାରେ ସେମାନଙ୍କୁ ସଦାପ୍ରଭୁ ନେଇଗଲେ। ଆହୁରି ମଧ୍ୟ ଦିନେ ଆସିବ, ଯୀଶୁ ଏହି ଜଗତକୁ ଆସିବେ। ସେହି ସମୟରେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଲୋକମାନେ, ତାଙ୍କର ନିଜର ଲୋକମାନେ ଏହି ଜଗତରେ ବଞ୍ଚୁଛନ୍ତି, ସମସ୍ତଙ୍କୁ ସେ ନେଇଯିବେ। ମୃତ୍ୟୁ ଅବସ୍ଥାରେ ନାହିଁ, ଜୀବିତ ଥିବା ଅବସ୍ଥାରେ ସେ ନେଇଯିବେ। କାହାକୁ ମଧ୍ୟ ସଦାପ୍ରଭୁ ଯୌବନ ଅବସ୍ଥାରେ ସିଏ ନିଅନ୍ତି ନାହିଁ, କାରଣ ତାହା ଈଶ୍ୱରଙ୍କର ଇଚ୍ଛା ନାହିଁ। ଯଦି ଜଣେ କିଛି ରୋଗ ଦ୍ୱାରା ନହେଲେ ଦୁର୍ଘଟଣା ଦ୍ୱାରା ଏହି ଜଗତ ଛାଡ଼ିକି ଗଲେ, ସଦାପ୍ରଭୁ ତାକୁ ପସନ୍ଦ କଲେ, ତାକୁ ବହୁତ ପ୍ରେମ କଲେ, ସେଥିପାଇଁ ତାକୁ ନେଇଗଲେ ବୋଲି ଆମେ କହିବା ନାହିଁ। ଏହା ହୁଏତ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ତାହା ସତ୍ୟ ନୁହେଁ। ହୁଏତ ଏହା ସେଇ ଘରର ଲୋକମାନଙ୍କୁ ସାନ୍ତ୍ୱନା ଦେବ, କିନ୍ତୁ ତାହା ସତ୍ୟ ନୁହେଁ। ଅନ୍ୟମାନଙ୍କର ଅଭିଜ୍ଞତା, ସେମାନଙ୍କର ଏକ୍ସପିରିଏନ୍ସ ଉପରେ ଆମେ ନିର୍ଭର କରିବା ନାହିଁ। ସଦାପ୍ରଭୁଙ୍କର ବାକ୍ୟ ଯାହା କହେ ତା ଉପରେ ଆମେ ନିର୍ଭର କରିବା। କେବଳ ଈଶ୍ୱରଙ୍କର ବାକ୍ୟ ହିଁ ଆମ ବିଶ୍ୱାସର ଆଧାର ଅଟେ। ଅନ୍ୟମାନଙ୍କ ଜୀବନରେ ଯାହା ଘଟିଥିଲା ସେହି ଅନୁସାରେ ଆମେ ଈଶ୍ୱରଙ୍କୁ ଜାଣିବା ନାହିଁ। ଈଶ୍ୱରଙ୍କ ବାକ୍ୟ ଯାହା କହୁଛି ସେହି ବାକ୍ୟ ଦ୍ୱାରା ଆମେ ସଦାପ୍ରଭୁଙ୍କୁ ଜାଣିବା। ତାହାଙ୍କର ଗୁଣ କ'ଣ, ମୋର ସଦାପ୍ରଭୁ କିପରି ବୋଲି ଆମେ ବାକ୍ୟ ଦ୍ୱାରା ଜାଣିବା। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ ପାଇଁ ଈଶ୍ୱରଙ୍କର ଇଚ୍ଛା ହେଉଛି ଆମେ ସୁସ୍ଥ ରହିବା ଆଉ ଦୀର୍ଘଜୀବୀ ହେବା। ଏହା ହିଁ ସଦାପ୍ରଭୁଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଟେ। ଏହି ବିଷୟରେ ଅନେକଙ୍କର ସନ୍ଦେହ ଅଛି। କାରଣ କ'ଣ? ସେମାନେ ବିଶ୍ୱାସ କରନ୍ତି ଯେ ସଦାପ୍ରଭୁ କିଛି ଲୋକମାନଙ୍କୁ, ମାନେ ମନୋନୀତ କରିଥିବା ଲୋକମାନଙ୍କୁ ସେ ସୁସ୍ଥ କରନ୍ତି। ସଦାପ୍ରଭୁ ସମସ୍ତଙ୍କୁ ସୁସ୍ଥ କରନ୍ତି ନାହିଁ, କେବଳ ତାଙ୍କର ମନୋନୀତ ଲୋକମାନଙ୍କୁ ସେ ସୁସ୍ଥ କରିବେ। କାହାକୁ ସୁସ୍ଥ କରିବାକୁ ସେ ଇଚ୍ଛା କରନ୍ତି, କେବଳ ସେମାନଙ୍କୁ ହିଁ ସେ ସୁସ୍ଥ କରିବେ, ଆଉ ଅନ୍ୟମାନେ ରୋଗଗ୍ରସ୍ତ ହେବେ, ସେମାନେ ମୃତ୍ୟୁ ଭୋଗ କରିବାକୁ ପଡ଼ିବ ବୋଲି ସେମାନେ ଭାବୁଛନ୍ତି। ସେମାନେ ନିଶ୍ଚିତ ନୁହନ୍ତି ଯେ ସଦାପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବାକୁ ଇଚ୍ଛା କରନ୍ତି। ହେଲେ ସେମାନେ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ମହତ୍ କାର୍ଯ୍ୟ କରିପାରିବେ, ରୋଗୀମାନଙ୍କୁ ସୁସ୍ଥ କରିପାରିବେ, ଏହା ସବୁ ସେମାନେ ବିଶ୍ୱାସ କରନ୍ତି। ସଦାପ୍ରଭୁଙ୍କର ଶକ୍ତି ଉପରେ ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ସେଇ ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱର ମୋତେ ସୁସ୍ଥ କରିବାକୁ ସେ ଇଚ୍ଛୁକ ଅଟନ୍ତି କି ନାହିଁ ବୋଲି ସେମାନେ ସନ୍ଦେହ କରନ୍ତି। ହେଲେ ଈଶ୍ୱରଙ୍କର ଶକ୍ତି ଜାଣିବା ଯଥେଷ୍ଟ ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା କ'ଣ ବୋଲି ଜାଣିବା ଆବଶ୍ୟକ ଅଟେ। ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ସେ ଯେକୌଣସି ରୋଗ ହେଲେ ବି ସୁସ୍ଥ କରିପାରନ୍ତି ବୋଲି ମୁଁ ବିଶ୍ୱାସ କରୁଛି। କିନ୍ତୁ ସେ ତାଙ୍କର ଶକ୍ତି ମୋର ଜୀବନରେ ବ୍ୟବହାର କରି ମୋର ରୋଗକୁ ସେ ସୁସ୍ଥ କରିବେ କି ନାହିଁ ବୋଲି ଯଦି ମୁଁ ଜାଣିବି ନାହିଁ, ତାଙ୍କର ଇଚ୍ଛାକୁ ଯଦି ମୁଁ ଜାଣିବି ନାହିଁ, ହେଲେ ମୁଁ ସୁସ୍ଥତା ପାଇପାରିବି ନାହିଁ। ଏବେ ମନେ କରନ୍ତୁ ଗୋଟିଏ ଦୋକାନ ଅଛି, ସେହି ଦୋକାନରେ ଏପରି ଘୋଷଣା କରାଯାଇଛି ଯେ ଆଜି ସକାଳରୁ ରାତି ପର୍ଯ୍ୟନ୍ତ ଯେତେ ଲୋକମାନେ ଗ୍ରାହକମାନେ ଆସିବେ, ସେମାନଙ୍କ ମଧ୍ୟରୁ କେବଳ 10 ଜଣଙ୍କୁ ଗୁଲିବାଣ୍ଟ ଦ୍ୱାରା ମନୋନୀତ କରାଯିବ, ସେମାନଙ୍କୁ ଭଲ ଉପହାର ଦିଆଯିବ, ସେମାନେ ଭଲ ଗିଫ୍ଟଟା ପାଇବେ ବୋଲି ଘୋଷଣା କରାଯାଇଛି। ସେହି ଦିନରେ ଯଦି ଆପଣ ମଧ୍ୟ ସେଇ ଦୋକାନକୁ ଯାଇଛନ୍ତି, ହେଲେ ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣ ସେହି ଉପହାର ପାଇବେ ବୋଲି। ସେହି ଦୋକାନ ତରଫରୁ ଦେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ତାହା ଆପଣଙ୍କ ହାତରେ ମିଳିବ କି ନାହିଁ ବୋଲି ଆପଣ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଯଦି ସେହି ଦୋକାନରୁ ଘୋଷଣା କରାଯାଇଛି ଆଜି ସକାଳରୁ ରାତି ପର୍ଯ୍ୟନ୍ତ ଯେତେ ଲୋକମାନେ ଆସିବେ, ଯେତେ ଗ୍ରାହକମାନେ ଆସିବେ, ସମସ୍ତେ ଉପହାର ପାଇପାରିବେ, ସମସ୍ତଙ୍କୁ ଗିଫ୍ଟ ଦିଆଯିବ ବୋଲି ଯଦି ସେମାନେ କହିବେ, ହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରନ୍ତି ଯେ ମୁଁ ମଧ୍ୟ ପାଇବି, ମୁଁ ନିଶ୍ଚୟ ଏହି ଗିଫ୍ଟଟା ପାଇବି ବୋଲି ଆପଣଙ୍କର ବିଶ୍ୱାସ ରହିବ। ଠିକ୍ ସେହିପରି ସଦାପ୍ରଭୁ ସୁସ୍ଥ କରନ୍ତି ବୋଲି ଆପଣ ଜାଣିଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ସୁସ୍ଥ କରନ୍ତି ବୋଲି ଜାଣିଲେ ହିଁ ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବ। ସଦାପ୍ରଭୁ ମୋତେ ସୁସ୍ଥ କରିବେ, ମୁଁ ଆରୋଗ୍ୟ ପାଇବି, ଏହି ରୋଗରୁ ମୁଁ ମୁକ୍ତ ହେବି ବୋଲି ଆପଣ ବିଶ୍ୱାସ କରିପାରିବେ। ସଦାପ୍ରଭୁଙ୍କର ଶକ୍ତି ଜାଣିବା ଆମର ବିଶ୍ୱାସର ଆଧାର ନୁହେଁ, କିନ୍ତୁ ସଦାପ୍ରଭୁଙ୍କର ଇଚ୍ଛା ଜାଣିବା ହିଁ ଆମ ବିଶ୍ୱାସର ଆଧାର ଅଟେ। ସଦାପ୍ରଭୁ କେବଳ ଜଣେ ଦୁଇ ଜଣଙ୍କୁ ନାହିଁ, କେବଳ ମନୋନୀତ ଲୋକମାନଙ୍କୁ ନାହିଁ, ସମସ୍ତଙ୍କୁ, ଯେତେ ଲୋକମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାଙ୍କୁ ଡାକ ପକାନ୍ତି, ସମସ୍ତଙ୍କୁ ସେ ସୁସ୍ଥ କରନ୍ତି। ସମସ୍ତଙ୍କୁ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଜାଣିଲେ ଆପଣ ତାଙ୍କଠାରେ ଦୃଢ଼ ଭାବରେ ବିଶ୍ୱାସ କରିପାରିବେ। ନହେଲେ ଆପଣଙ୍କର ବିଶ୍ୱାସ ଦୃଢ଼ ହୋଇପାରିବ ନାହିଁ। କାରଣ ସେହି ମନୋନୀତ ଲୋକମାନଙ୍କ ଦଳରେ ମୁଁ ଅଛି କି ନାହିଁ ମୁଁ ତ ଜାଣିନାହିଁ, ମୁଁ ଆରୋଗ୍ୟତା ପାଇବି କି ନାହିଁ କିଏ ଜାଣେ ବୋଲି ଆମମାନଙ୍କର ବିଶ୍ୱାସ ତାଙ୍କ ଉପରେ ସ୍ଥିର ହୋଇ ଦୃଢ଼ ହୋଇ ରହିପାରିବ ନାହିଁ। ଯୀଶୁ କେବଳ ଆମ୍ଭମାନଙ୍କର ପାପ କ୍ଷମା ପାଇଁ ନାହିଁ, ଆମ୍ଭମାନଙ୍କର ରୋଗରୁ ଉଦ୍ଧାର କରିବା ପାଇଁ ମଧ୍ୟ କଲବରୀ କ୍ରୁଶରେ ମୂଲ୍ୟ ଦେଇଛନ୍ତି। କିନ୍ତୁ କେତୋଟି ମଣ୍ଡଳୀରେ ଏହାକୁ ବିଶ୍ୱାସ କରୁନାହାନ୍ତି। ସେମାନେ କ'ଣ ଭାବନ୍ତି? ଯୀଶୁ କେବଳ ପରିତ୍ରାଣ ଦେବା ପାଇଁ ଆମ୍ଭମାନଙ୍କର ପାପର ଦଣ୍ଡ ସେ ବୋହି ନେଇଛନ୍ତି, ଆମ୍ଭମାନଙ୍କୁ ସେ ରୋଗରୁ ଉଦ୍ଧାର କରିବା ପାଇଁ, ମୁକ୍ତ କରିବା ପାଇଁ ସେ ଦେୟ ଦେଇନାହାନ୍ତି। କଲବରୀ କ୍ରୁଶରେ ସେ ମୂଲ୍ୟ ଦେଇନାହାନ୍ତି। ଯଦି ତୁମେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବ, ହେଲେ ତୁମେ କେବଳ ପାପ କ୍ଷମା ପାଇବ, ଏପରି ସେମାନେ ଭାବୁଛନ୍ତି। ଆଉ ଏପରି ଶିକ୍ଷା ମଧ୍ୟ ଦିଅନ୍ତି ଯେ ସଦାପ୍ରଭୁ ଆମ୍ଭକୁ ସଂଶୋଧନ କରିବା ପାଇଁ ଆଉ ଗଠନ କରିବା ପାଇଁ ଅସୁସ୍ଥତାକୁ ଏକ ଉପକରଣ ଭାବରେ ସେ ବ୍ୟବହାର କରନ୍ତି। ଜଣକୁ ରୋଗ ଦେବା ଦ୍ୱାରା ତାକୁ ସେ ସଂଶୋଧନ କରନ୍ତି, ତାକୁ ଉତ୍ତମ ଭାବରେ ଗଠନ କରନ୍ତି, ତାହାର ଆଧ୍ୟାତ୍ମିକ ଜୀବନକୁ ଭଲ କରି ଗଠନ କରନ୍ତି, ସେ ଯେପରି ଶୁଦ୍ଧ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହୋଇପାରିବ। ଏଥିପାଇଁ ସଦାପ୍ରଭୁ ତାର ଜୀବନରେ ରୋଗ ପଠାଇବେ, ଅସୁସ୍ଥତା ଦେଇ ତାକୁ ସଂଶୋଧନ କରନ୍ତି, ଏପରି ସେମାନେ ଶିକ୍ଷା ଦିଅନ୍ତି। ହେଲେ ଏହି ବିଷୟକୁ ଆପଣ ଜାଣନ୍ତୁ ଯେ ସଦାପ୍ରଭୁ ଆପଣଙ୍କୁ ସଂଶୋଧନ କରିବା ପାଇଁ ନହେଲେ ଆପଣଙ୍କୁ ଉତ୍ତମ ରୂପେ ଗଠନ କରିବା ପାଇଁ କୌଣସି ଅସୁସ୍ଥତା ରୋଗକୁ ସେ ବ୍ୟବହାର କରନ୍ତି ନାହିଁ। ରୋଗ ଆଉ ଅସୁସ୍ଥତା, କଷ୍ଟ, ଦୁଃଖ ଏହା ସବୁ ସଦାପ୍ରଭୁଙ୍କର ଉପକରଣ ନାହିଁ, ତାହାକୁ ସେ ବ୍ୟବହାର କରନ୍ତି ନାହିଁ। ସେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କୁ ଶୁଚି ପବିତ୍ର କରନ୍ତି, ଆମମାନଙ୍କୁ ସଂଶୋଧନ କରନ୍ତି। ତାଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କ ଠାରେ କାର୍ଯ୍ୟ କରନ୍ତି ଆଉ ଆମ୍ଭମାନଙ୍କୁ ସେ ସୁପଥରେ ସେ କଢ଼ାଇ ନିଅନ୍ତି। ରୋଗ ଦ୍ୱାରା ସେ କାହାକୁ ମଧ୍ୟ ସଂଶୋଧନ କରନ୍ତି ନାହିଁ। ଆମ୍ଭମାନଙ୍କୁ ଗଠନ କରିବା ପାଇଁ କୌଣସି ପାପକୁ ସେ ବ୍ୟବହାର କରନ୍ତି ନାହିଁ। ଠିକ୍ ସେହିପରି ରୋଗକୁ ମଧ୍ୟ ସଦାପ୍ରଭୁ ବ୍ୟବହାର କରନ୍ତି ନାହିଁ। ହେଲେ ସଦାପ୍ରଭୁ ପାପକୁ ଯେପରି ଘୃଣା କରନ୍ତି, ଠିକ୍ ସେହିପରି ରୋଗକୁ ମଧ୍ୟ ଘୃଣା କରନ୍ତି। ଯଦି ଆପଣ ଏହି ସତ୍ୟକୁ ଜାଣିବେ, ତେବେ ହିଁ ଆପଣ ମଧ୍ୟ ରୋଗକୁ ଘୃଣା କରିବେ। ଯଦି ଆମ ଉପରେ କୌଣସି ମଇଳା ଜିନିଷ ପଡ଼ିଗଲେ ଆମେ କ'ଣ କରିବୁ? ସାଙ୍ଗେ ସାଙ୍ଗେ ତାହାକୁ ଝାଡ଼ି ଦେବାକୁ ଆମେ ଚେଷ୍ଟା କରୁ କି ନାହିଁ? ଏଇଟା ଥାଉ ବୋଲି ଆମେ ରଖିବୁ କି? ତୁରନ୍ତ ଆମେ ଚେଷ୍ଟା କରିବୁ, ତାହାକୁ ଦୂର କରିବାକୁ ଆମେ ଚେଷ୍ଟା କରୁଛୁ। ଠିକ୍ ସେହିପରି ଯଦି କୌଣସି ରୋଗ ଅସୁସ୍ଥତା ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାହାକୁ ଆମେ ବିରୋଧ କରିବାର ଅଛି। ଏଇଟା ମୋ ଶରୀରରେ ରହିବାକୁ ମୁଁ ଦେବି ନାହିଁ, ଏଇଟା ମୋର ନାହିଁ, ମୁଁ ଅସୁସ୍ଥ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ, ଏଇଟା ମୋର ନାହିଁ ବୋଲି ଆମେ ତାହାକୁ ଘୁଞ୍ଚାଇବାକୁ ଚେଷ୍ଟା କରିବା। ରୋଗକୁ ଆମେ ଘୃଣା କରିବା। ସଦାପ୍ରଭୁ ଯେପରି ରୋଗକୁ ଘୃଣା କରନ୍ତି, ସେ ପସନ୍ଦ କରନ୍ତି ନାହିଁ, ଠିକ୍ ସେହିପରି ପ୍ରତ୍ୟେକ ବିଶ୍ୱାସୀ ରୋଗକୁ ଘୃଣା କରିବା ଉଚିତ। କିନ୍ତୁ ଯଦି ଆମେ ଦେଖିବା, ଅନେକ ବିଶ୍ୱାସୀମାନେ କିଛି ରୋଗ ହୋଇଗଲେ କିଛି ଦିନ ପାଇଁ ସେମାନେ ପ୍ରାର୍ଥନା କରନ୍ତି। କିପରି ପ୍ରାର୍ଥନା କରନ୍ତି? ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ସୁସ୍ଥ କର। କାରଣ ବାଇବଲରେ ଲେଖା ହେଇଛି ତ, ଜଣେ କୁଷ୍ଠି ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ଏପରି ପ୍ରାର୍ଥନା କରିଥିଲା। ସେଥିପାଇଁ ବର୍ତ୍ତମାନ ମଧ୍ୟ ବିଶ୍ୱାସୀମାନେ ଏପରି ପ୍ରାର୍ଥନା କରୁଛନ୍ତି ଯେ ହେ ସଦାପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ସୁସ୍ଥ କର। ସେହି ପ୍ରାର୍ଥନାରେ ସେମାନଙ୍କର ଦୃଢ଼ ବିଶ୍ୱାସ ନାହିଁ। ଯଦି ଈଶ୍ୱରଙ୍କର ଇଚ୍ଛା ହେଲେ ତାହା ଠିକ୍ ହେବ, କାରଣ ସମସ୍ତଙ୍କୁ ସଦାପ୍ରଭୁ ସୁସ୍ଥ କରିବେ ବୋଲି ତାଙ୍କର ବିଶ୍ୱାସ ନାହିଁ।
ସେଥିପାଇଁ ସେମାନେ ଏପରି ପ୍ରାର୍ଥନା କରୁଛନ୍ତି। ଆଉ କେତେ ଦିନ ପରେ ଯଦି ସେମାନେ ସୁସ୍ଥ ନ ହୁଅନ୍ତି, ତେବେ ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି ଯେ ମୋତେ ସୁସ୍ଥ କରିବାକୁ ଈଶ୍ୱରଙ୍କର ଇଚ୍ଛା ନାହିଁ। କେତେ ଦିନ ପରେ ସେମାନେ ଏହିପରି ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତି ଯେ ହେ ପ୍ରଭୁ, ମୁଁ ସୁସ୍ଥ ନହେଲେ ମଧ୍ୟ ଏହି ରୋଗକୁ ମୁଁ ଯେପରି ସହ୍ୟ କରିପାରିବି, ଏଥିପାଇଁ ତୁମରି ଅନୁଗ୍ରହ, ତୁମରି ଶକ୍ତି ଦିଅ ବୋଲି ପ୍ରାର୍ଥନା କରନ୍ତି। ଯେହେତୁ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ସେମାନେ ଜାଣନ୍ତି ନାହିଁ, ସେହି ରୋଗକୁ ସେମାନେ ବିରୋଧ କରିପାରୁନାହାନ୍ତି। ତାର ପଛରେ ଯେଉଁ ଶୈତାନର କାର୍ଯ୍ୟ ଅଛି, ତାହାକୁ ସେମାନେ ବିରୋଧ କରିପାରୁନାହାନ୍ତି। କୌଣସି ରୋଗ ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ଏହାକୁ ଆମେ ପ୍ରଥମେ ଜାଣିବାର ଅଛି। ସଦାପ୍ରଭୁଙ୍କ ଆଡ଼ରୁ ଆମେ କେବେ ରୋଗ ପାଉନାହିଁ। ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ପ୍ରଥମରୁ 14 ପଦ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆଶୀର୍ବାଦ ଲେଖା ହେଇଛି। ଆପଣ ପଢ଼ିଥିବେ, ଆଜ୍ଞାବହତାର ଆଶୀର୍ବାଦ ସବୁ ଲେଖା ହେଇଛି। 15 ପଦରୁ ସେହି ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅଭିଶାପ ଲେଖା ହେଇଛି। ସେହି 15 ପଦରୁ ଯଦି ଆମେ ପଢ଼ିବା, ଅନେକ ପ୍ରକାରର ରୋଗ ବିଷୟରେ ଲେଖା ହେଇଛି। ମାନେ ତାର ଅର୍ଥ କ'ଣ? ସମସ୍ତ ରୋଗ ଅଭିଶାପ ଅଟେ, ଅନାଜ୍ଞାବହତାର ଅଭିଶାପ, ନହେଲେ ତାହା ବ୍ୟବସ୍ଥାର ଅଭିଶାପ ଅଟେ। ମାନେ ଯିଏ ତାଙ୍କର ନିୟମ, ତାଙ୍କର ବ୍ୟବସ୍ଥା ପାଳନ କରେ ନାହିଁ, ତାର ଜୀବନରେ ସେହି ରୋଗ ସବୁ ଆସିବ ବୋଲି ଲେଖା ହେଇଛି। ଆମେ ଜାଣିଛୁ, ଏବେ ଆଜିକାଲି ଅନେକ ନୂଆ ନୂଆ ରୋଗ ଗୁଡ଼ିକ ବାହାରୁଛି। ସେହି ବିଷୟରେ ମଧ୍ୟ 61 ପଦରେ ଲେଖା ହେଇଛି ଯେ ଏହି ବ୍ୟବସ୍ଥା ପୁସ୍ତକରେ ଲେଖା ନଥିବା ଅନେକ ରୋଗ, ମାନେ ଆଜି ନୂଆରେ ଯେଉଁ ଯେଉଁ ରୋଗ ଅଛି, ତାହା ସବୁ ସେଥିରେ ଅନ୍ତର୍ଭୁକ୍ତ ଅଟେ। ଏହି ପଦ ଗୁଡ଼ିକରେ ଯେଉଁ ରୋଗ ବିଷୟରେ ଲେଖା ହେଇଛି, ବ୍ୟବସ୍ଥାର ଅଭିଶାପ ସବୁ ଲେଖା ହେଇଛି, ଏଥିରୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଗାଲାତୀୟ 3 ପର୍ବ 13 ପଦରେ ଆମେ ପଢ଼ିବା, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଅଛି, ଯେ କେହି ଖୁଣ୍ଡରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପୁରାତନ ନିୟମରେ ଲେଖାଅଛି ଯେ ଯେ କେହି ଖୁଣ୍ଡରେ ଟଙ୍ଗାଯାଏ, ସେ ଅଭିଶପ୍ତ। ଆମ୍ଭମାନଙ୍କ ନିମନ୍ତେ ଯୀଶୁ କଲବରୀ କ୍ରୁଶରେ ଟଙ୍ଗା ହେଲେ, ତାହା ଦ୍ୱାରା ସେ ଅଭିଶପ୍ତ ହେଲେ। ଯୀଶୁ ଅଭିଶପ୍ତ ହୋଇ ଆମ୍ଭମାନଙ୍କୁ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛୁ, ଆମେ ସମସ୍ତଙ୍କୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି। ଆମ୍ଭମାନେ, ଆପଣ ଓ ମୁଁ, ଏହି ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ହେବା ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି। ରୋମୀୟ 6 ପର୍ବ 14 ପଦରେ ଏପରି ଲେଖା ହେଇଛି, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ବର୍ତ୍ତମାନ ଆମ୍ଭମାନେ ପୁରାତନ ନିୟମର, ମାନେ ବ୍ୟବସ୍ଥାର ଅଧୀନ ନୁହଁ, ଆମ୍ଭମାନେ ଅନୁଗ୍ରହର ଅଧୀନରେ ଅଛୁ। ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ତାଙ୍କର ସେହି ଅନୁଗ୍ରହର ଅଧୀନରେ ଆମେ ଅଛୁ। ମୁଁ ଯେ ଅନୁଗ୍ରହର ଅଧୀନ, ମୁଁ ବ୍ୟବସ୍ଥାର ଅଭିଶାପରେ ବଞ୍ଚିବା ଉଚିତ ନୁହେଁ। ଏହି ବିଷୟକୁ ଆପଣ ଚିନ୍ତା କରି ଦେଖନ୍ତୁ। ମୁଁ ତ ଅନୁଗ୍ରହର ଅଧୀନରେ ଅଛି, ତେବେ ମୁଁ କାହିଁକି ବ୍ୟବସ୍ଥାର ଅଭିଶାପରେ, ସେହି ରୋଗରେ ମୁଁ ବଞ୍ଚିବି? ସେଥିରୁ ଯୀଶୁ ମୋତେ ମୂଲ୍ୟ ଦେଇ ମୁକ୍ତ କରିଛନ୍ତି। ଯୀଶୁ କେବଳ ବିଶ୍ୱାସୀମାନଙ୍କ ପାଇଁ ନାହିଁ, ଏହି ଜଗତବାସୀ ସମସ୍ତଙ୍କ ପାଇଁ ପାପର ଦଣ୍ଡ ସେ ନେଇଛନ୍ତି। ଏହି ପୃଥିବୀରେ ଯେତେ ଲୋକମାନେ ବଞ୍ଚିଥିଲେ ଆଉ ବର୍ତ୍ତମାନ ଯେତେ ଲୋକମାନେ ଅଛନ୍ତି, ଆହୁରି ମଧ୍ୟ ଯେତେ ଲୋକମାନେ ଆସିବେ, ସମସ୍ତଙ୍କ ପାଇଁ ଯୀଶୁ କଲବରୀ କ୍ରୁଶରେ ବଳିକୃତ ହୋଇଛନ୍ତି। ତେବେ ସମସ୍ତଙ୍କର ରୋଗରୁ ମୁକ୍ତ କରିବାକୁ ସେ ମୂଲ୍ୟ ଦେଇଛନ୍ତି। ବ୍ୟବସ୍ଥାର ଅଭିଶାପରୁ, ରୋଗରୁ ସମସ୍ତେ ଯେପରି ମୁକ୍ତ ହେବେ, ଏଥିପାଇଁ ଯୀଶୁ ଅଭିଶପ୍ତ ହେଲେ। ଏହାକୁ ଆମେ ବିଶ୍ୱାସ କରିବା। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ କେବଳ ପରିତ୍ରାଣ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହାକୁ ଆମେ ବିଶ୍ୱାସ କରିବା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବେ ଅନେକ ବର୍ଷ ପୂର୍ବେ ଯିଶାଇୟ ବଞ୍ଚିଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ବର୍ଣ୍ଣନା କରିଛନ୍ତି। ଯିଶାଇୟ 53 ଅଧ୍ୟାୟରେ ସେ ଏହି ବିଷୟରେ ଲେଖୁଛନ୍ତି, ଯୀଶୁ କିପରି ମୃତ୍ୟୁଭୋଗ କରିବେ ସେହି ବିଷୟରେ ଲେଖୁଛନ୍ତି, ଆଉ ତାଙ୍କ ମୃତ୍ୟୁର କାରଣ କ'ଣ, ଆଉ ତାଙ୍କର ମୃତ୍ୟୁ ଦ୍ୱାରା କ'ଣ ଫଳାଫଳ ମିଳିବ, ତାର ରିଜଲ୍ଟ କ'ଣ, ଏହା ମଧ୍ୟ ସେ ଲେଖିଛନ୍ତି। ପ୍ରଥମ ପଦରେ ଆମେ ପଢ଼ିବା, ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭମାନେ ଯେ ଶ୍ରଦ୍ଧା କରିବା ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଏଠାରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି ଯେ ତାଙ୍କର ଶୋଭା ନଥିଲା, ତାଙ୍କର ସୌନ୍ଦର୍ଯ୍ୟ ନଥିଲା। ହେଲେ ଯୀଶୁ ପିଲାବେଳରୁ ଆଗରୁ ସେ ଅସୁନ୍ଦର ନଥିଲେ, ସେ ସୌନ୍ଦର୍ଯ୍ୟ ଥିଲେ। ଆଦି ପୁସ୍ତକ 39ରେ ଜୋସେଫଙ୍କ ବିଷୟରେ ଲେଖା ହେଇଛି, ଯାକୁବଙ୍କର ପୁତ୍ର ଜୋସେଫ। ଜୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ଯଦି ଜୋସେଫ ଏତେ ସୌନ୍ଦର୍ଯ୍ୟ ଥିଲେ, ହେଲେ ଯୀଶୁ ଜୋସେଫଙ୍କ ଠାରୁ ଅଧିକ ସୌନ୍ଦର୍ଯ୍ୟ ହୋଇଥିବେ କି ନାହିଁ? ସେ ଯେତେବେଳେ ଏହି ଜଗତରେ ବଞ୍ଚିଥିଲେ ସେ ସୁନ୍ଦର ଥିଲେ, କିନ୍ତୁ କେବଳ କଲବରୀ କ୍ରୁଶରେ ତାହା ସବୁ ସେ ହରାଇଲେ। କଲବରୀର ଦୃଶ୍ୟ ସେ ଏଠାରେ ଲେଖୁଛନ୍ତି, ତାଙ୍କଠାରେ ସୌନ୍ଦର୍ଯ୍ୟ ନଥିଲା। ଯୀଶୁ କ୍ରୁଶରେ ଝୁଲିଥିବା ବେଳେ ତାଙ୍କର ରୂପ କି ଶୋଭା ନଥିଲା, ତାଙ୍କର କୌଣସି ସୌନ୍ଦର୍ଯ୍ୟ ନଥିଲା। ଆଉ 4 ପଦରେ ଏପରି ଲେଖା ହେଇଛି, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଆଉ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏଠାରେ ଲେଖା ହେଇଛି, ଯୀଶୁ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହିଅଛନ୍ତି। ଯୀଶୁ ଯଦି ଆମ୍ଭମାନଙ୍କର ରୋଗ ବୋହି ନେଇନାହାନ୍ତି, ହେଲେ ଏହି ପଦକୁ କାହିଁକି ଲେଖା ହେଇଛି? ଯିଶାଇୟ ଏଠାରେ ଲେଖିଛନ୍ତି ଯେ ସେ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। କେବଳ ପାପର ଦଣ୍ଡ ନାହିଁ, ସେ ଆମ୍ଭମାନଙ୍କ ଠାରୁ ସେହି ବ୍ୟବସ୍ଥାର ଅଭିଶାପ ମଧ୍ୟ ନେଇଯାଇଛନ୍ତି। ମୋର ଅବାଧ୍ୟତା ହେତୁ ମୁଁ ଯେଉଁ ବ୍ୟବସ୍ଥାର ଅଭିଶାପ ବୋହିବାକୁ ପଡ଼ିଲା, ତାହା ମଧ୍ୟ ଯୀଶୁ ମୋ ନିମନ୍ତେ ବୋହିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। କେବଳ ପାପ କ୍ଷମା ପାଇଁ ନାହିଁ, ମୋର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯୀଶୁ ମୂଲ୍ୟ ଦେଇଛନ୍ତି। ପୁରାତନ ନିୟମର ସମସ୍ତ ବଳିଦାନ ଏବଂ ପର୍ବଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ପ୍ରତୀକ ଥିଲା। ଯୀଶୁ କିପରି ପ୍ରାୟଶ୍ଚିତ ହେବେ ବୋଲି ତାହାକୁ ସଦାପ୍ରଭୁ ଆଗରୁ ସେମାନଙ୍କୁ ଦେଖାଇଥିଲେ, ତାହା ସବୁ ପ୍ରତୀକ ଥିଲା। ହେଲେ ପ୍ରାୟଶ୍ଚିତ ଦିବସରେ କ'ଣ କରାଯିବ ବୋଲି ଲେବି ପୁସ୍ତକ 16 ଅଧ୍ୟାୟରେ ଗୋଟେ ବିଷୟ ଲେଖା ହେଇଛି, ତାହା ଆମେ ଅଧ୍ୟୟନ କରିବା। 5 ପଦରେ ଆମେ ପଢ଼ିବା, ପୁଣି ସେ ଇସ୍ରାଏଲ ସନ୍ତାନ ଗଣର ମଣ୍ଡଳୀରୁ ପାପାର୍ଥେ 2 ଛାଗ ଓ ହୋମାର୍ଥେ ଏକ ମେଷ ନେବ। ଆଉ ହାରଣ ଆପଣା ନିମନ୍ତେ ପାପାର୍ଥକ ବଳିର ଯେଉଁ ଗୋବତ୍ସ ତାକୁ ଆଣି ଆପଣା ନିମନ୍ତେ ଓ ଆପଣା ଘର ନିମନ୍ତେ ପ୍ରାୟଶ୍ଚିତ କରିବ। ତହୁଁ ସେହି 2 ଛାଗ ନେଇ ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ କରାଇବ। ପୁଣି ହାରଣ ସେହି 2 ଛାଗ ମଧ୍ୟରେ ଗୁଲିବାଣ୍ଟ କରିବ। ତହିଁରୁ ଗୋଟିଏ ସଦାପ୍ରଭୁଙ୍କ ନିମନ୍ତେ ଓ ଅନ୍ୟଟି ତ୍ୟାଗ ନିମନ୍ତେ ହେବ। ପୁଣି ଯେଉଁ ଛାଗ ଗୁଲିବାଣ୍ଟରେ ସଦାପ୍ରଭୁଙ୍କ ନିମନ୍ତେ ହେବ, ହାରଣ ତାକୁ ନେଇ ପାପାର୍ଥେ ବଳିଦାନ କରିବ। ମାତ୍ର ଯେଉଁ ଛାଗ ଗୁଲିବାଣ୍ଟ ଦ୍ୱାରା ତ୍ୟାଗ ନିମନ୍ତେ ହେବ, ସେ ଯେପରି ତ୍ୟାଗ ନିମନ୍ତେ ପ୍ରାନ୍ତରକୁ ପଠାଯାଇପାରିବ, ଏଥିପାଇଁ ତାହା ନିମନ୍ତେ ପ୍ରାୟଶ୍ଚିତ କରିବାକୁ ସଦାପ୍ରଭୁଙ୍କ ସମ୍ମୁଖରେ ତାକୁ ଜିଅନ୍ତା ଠିଆ କରିବ। ଏଠାରେ ଲେଖା ହେଇଛି, ପ୍ରାୟଶ୍ଚିତ ଦିନରେ ଯାଜକ ଦୁଇଟି ଛାଗ ସେ ନେବ। ସେହି ଦୁଇଟି ଛାଗ ମଧ୍ୟରେ ଯାଜକ ଗୁଲିବାଣ୍ଟ କରିବ। ଗୋଟିଏ ସଦାପ୍ରଭୁଙ୍କ ନିମନ୍ତେ ହେବ, ତାହାକୁ ଯାଜକ ବଳି ଉତ୍ସର୍ଗ କରିବ, ଆଉ ଅନ୍ୟଟି ତ୍ୟାଗ ନିମନ୍ତେ ହେବ। 20 ପଦରୁ ପଢ଼ିବା। ଏହି ପ୍ରକାରେ ସେ ପବିତ୍ର ସ୍ଥାନ ଓ ସମାଗମ ତମ୍ବୁ ଓ ବେଦୀ ନିମନ୍ତେ ପ୍ରାୟଶ୍ଚିତ କରି ସାରିଲା ଉତ୍ତାରେ ସେହି ଜିଅନ୍ତା ଛାଗକୁ ଆଣିବ। ପୁଣି ହାରୋଣ ସେହି ଜିଅନ୍ତା ଛାଗର ମସ୍ତକରେ ଆପଣା ଦୁଇ ହସ୍ତର ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ଅଧର୍ମ ଓ ସମସ୍ତ ପାପ ସ୍ୱୀକାର କରିବ, ଆଉ ତାହା ସବୁ ସେହି ଛାଗର ମସ୍ତକରେ ଅର୍ପଣ କରି ପ୍ରସ୍ତୁତ ଥିବା ମନୁଷ୍ୟ ହସ୍ତରେ ତାହାକୁ ପ୍ରାନ୍ତରକୁ ପଠାଇଦେବ। ତହିଁରେ ସେହି ଛାଗ ସେମାନଙ୍କର ସମସ୍ତ ଅପରାଧ ନରଶୂନ୍ୟ ଦେଶକୁ ଆପଣା ଉପରେ ବୋହିନେବ। ଆଉ ସେ ସେହି ସ୍ଥାନରେ ସେହି ଛାଗକୁ ଛାଡ଼ିଦେବ। ଗୁଲିବାଣ୍ଟ ମାଧ୍ୟମରେ ଯେଉଁ ଛାଗ ସଦାପ୍ରଭୁଙ୍କ ନିମନ୍ତେ ହେଲା, ତାହାକୁ ଯାଜକ ସଦାପ୍ରଭୁଙ୍କ ସମ୍ମୁଖରେ ବଧ କରିବ, ତାହାକୁ ବଳିଦାନ କରିଦେବ। ଏହି ଅନ୍ୟ ଛାଗ ଯାହାକୁ ତ୍ୟାଗ ନିମନ୍ତେ ମନୋନୀତ କରାଯାଇଛି, ତାହା ଉପରେ ଯାଜକ ଦୁଇ ହାତ ରଖିବ, ଆଉ ସମସ୍ତ ଇସ୍ରାଏଲମାନଙ୍କର ଅପରାଧ, ପାପ, ଅଧର୍ମ ସବୁ ସ୍ୱୀକାର କରିବା ଦ୍ୱାରା ସବୁ ତାହା ଉପରେ ସେ ସ୍ଥାନାନ୍ତର କରିବ। ଏବେ ସମସ୍ତଙ୍କର ପାପ ସେହି ଛାଗ ଉପରେ ଆସିଲା। ସେହି ପାପ ଅପରାଧ ସବୁ ତାହାର ମସ୍ତକରେ ଅର୍ପଣ କରି ଜଣକ ହସ୍ତରେ ତାହାକୁ ପଠାଇଦେବ। ସେହି ଲୋକ ସେହି ଛାଗକୁ ନେଇଯିବ ନିର୍ଛାଟିଆ ସ୍ଥାନରେ, ଯେଉଁ ସ୍ଥାନରେ କେହି ଲୋକ ନୁହନ୍ତି, ଏପରି ପ୍ରାନ୍ତରକୁ ସେ ନେଇଯିବ, ଆଉ ସେଠି ସେହି ଛାଗକୁ ଛାଡ଼ି ଦେଇକି ସେହି ଲୋକ ପଳାଇ ଆସିବ। ସେହି ଛାଗ ସମସ୍ତଙ୍କର ପାପକୁ ବୋହି ନେବ, ବହୁତ ଦୂରକୁ ପଳାଇଯିବ। ସମସ୍ତଙ୍କର ପାପକୁ ସେହି ଛାଗ ବୋହିଯିବ। ଏଠାରେ ଯେଉଁ ଶବ୍ଦ ଲେଖା ହେଇଛି, ସେ ବୋହି ନେବ ବୋଲି ଯେଉଁ ଶବ୍ଦ ଲେଖା ହେଇଛି, ଠିକ୍ ସମାନ ଶବ୍ଦ ହିବ୍ରୁ ଭାଷାରେ ଯିଶାଇୟ 53 ଅଧ୍ୟାୟରେ 4 ପଦରେ ମଧ୍ୟ ଲେଖା ହେଇଛି, ସେ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ଏହି ଛାଗ ଯେପରି ସମସ୍ତଙ୍କର ପାପକୁ ବୋହିଗଲା, ଠିକ୍ ସେହିପରି ଯୀଶୁ ଆମ୍ଭମାନଙ୍କର ଯାତନା ସବୁ ଧାରଣ କଲେ, ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହି ନେଲେ। ସେହି ଛାଗ କ'ଣ ହେବ? ସେ ନିର୍ଛାଟିଆ ସ୍ଥାନରେ, ସେହି ପ୍ରାନ୍ତରରେ ସେ ନିଜେ ବୁଲିବ। ସେ ଖରାରେ, ପ୍ରଚଣ୍ଡ ସୂର୍ଯ୍ୟରେ ସେ ଶୁଖିଯିବ, ତାକୁ ଖାଇବା ପାଇଁ ପିଇବା ପାଇଁ କିଛି ମିଳିବ ନାହିଁ, ସେ ସେମିତି ହିଁ ମରିଯିବ। ସେହି ଛାଗ କେବେ ମଧ୍ୟ ଫେରି ଆସିବ ନାହିଁ, ସେ ଫେରି ଆସିପାରିବ ନାହିଁ। ତାକୁ ବହୁତ ଦୂରରେ ଛାଡ଼ି ଦେଇଛନ୍ତି, ସେ ଆଉ କେବେ ମଧ୍ୟ ଫେରି ଆସିପାରିବ ନାହିଁ, ଆଉ ସେହି ପାପକୁ ସେ ଆଣିବ ନାହିଁ। ଇସ୍ରାଏଲମାନଙ୍କର ସମସ୍ତ ପାପକୁ ଯେଉଁ ଛାଗ ନେଇଯାଇଛି, ତାହା ଆଉ ଫେରି ଆସିବ ନାହିଁ। ଆଉ ଇସ୍ରାଏଲମାନେ, ଏହି ଲୋକମାନେ ମଧ୍ୟ ତାହାକୁ ଆହୁରି ଦେଖିବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଚାହନ୍ତି ନାହିଁ। ମୋର ପାପ ସବୁ ସେ ବୋହି ନେଇଛି, ସେ ଯାଉ, ସେ କୁଆଡ଼େ ହେଲେ ତାକୁ ନେଇଯାଉ, ଏଟା ମୋ ଠାରୁ ଚାଲିଯାଉ ବୋଲି ସେମାନେ ଭାବନ୍ତି। ସେହି ଛାଗକୁ ଦେଖିବାକୁ ମଧ୍ୟ ସେମାନେ ଚାହନ୍ତି ନାହିଁ। ଏହି ଛାଗ ପରି ଯୀଶୁ ଆମ୍ଭମାନଙ୍କର ପାପ ଓ ପାପର ଦଣ୍ଡ, ରୋଗ ଏହା ସବୁ ବୋହି ନେଇଛନ୍ତି। ଯିଶାଇୟ 53 ଅଧ୍ୟାୟ 3 ପଦରେ ଏପରି ଲେଖା ହେଇଛି, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଏଠାରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ସେ ମନୁଷ୍ୟର ତ୍ୟକ୍ତ, ଦେଖିବାକୁ କେହି ଇଚ୍ଛା କରନ୍ତି ନାହିଁ, ସମସ୍ତେ ମୁଖ ଆଚ୍ଛାଦନ କରନ୍ତି। ଆମ୍ଭମାନଙ୍କର ପାପକୁ ସେ ବୋହି ନେଇଛନ୍ତି, କେବଳ ପାପକୁ ନାହିଁ, ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହିଅଛନ୍ତି। ପ୍ରାୟଶ୍ଚିତ ଦିବସରେ ଗୋଟିଏ ଛାଗ ବଳି ଉତ୍ସର୍ଗ କରାଯାଇଥିଲା, ଆଉ ଗୋଟେ ତ୍ୟାଗ ପାଇଁ ମନୋନୀତ କରାହେଲା। ଯୀଶୁ ଉଭୟ ଛାଗ ଥିଲେ। ସେ ଆମ୍ଭମାନଙ୍କ ପାଇଁ ଆମର ପାପ ପାଇଁ ସେ ବଳୀକୃତ ହୋଇଛନ୍ତି। ଆହୁରି ମଧ୍ୟ ସେହି ଛାଗ ପରି ଆମର ସମସ୍ତ ପାପ ଓ ପାପର ଦଣ୍ଡ ସେ ଦୂର କରିଛନ୍ତି। ଆମଠାରୁ ସେ ବହୁତ ଦୂରକୁ ନେଇଯାଇଛନ୍ତି, ଆଉ ଆମେ ତାହାକୁ ଦେଖିବା ନାହିଁ। ସେହି ପାପ ଆଉ ଆମ ଜୀବନରେ କୌଣସି କ୍ଷତି କରିପାରିବ ନାହିଁ। ଏହି ଦୁଇଟି ଛାଗ ମାଧ୍ୟମରେ ସଦାପ୍ରଭୁ ପୁରାତନ ନିୟମର ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ଦେଖାଇଲେ। ଯୀଶୁ ଏପରି ମୃତ୍ୟୁଭୋଗ କରିବେ ଆଉ ଯୀଶୁ ଏପରି ପାପକୁ ଦୂର କରିନେବେ, ସେ ବୋହି ନେବେ। ଯେତେବେଳେ ବାପ୍ତିଜିକ ଯୋହନ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ, ସେ ଏପରି କହିଲେ ଯେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଯୀଶୁ ସାଧାରଣ ଛାଗ ନାହିଁ, ସେ ଈଶ୍ୱରଙ୍କର ମେଷ ଶାବକ, ସେ ଜଗତର ସମସ୍ତଙ୍କର ପାପ ବୋହି ନେଇଯାଆନ୍ତି। ଯୀଶୁଙ୍କୁ ଦେଖିଲା ସାଙ୍ଗେ ସାଙ୍ଗେ ଯୋହନ ଏହି ବିଷୟକୁ ଜାଣିପାରିଲେ, ଏ ଈଶ୍ୱରଙ୍କର ମେଷ ଶାବକ, ଆମ୍ଭମାନଙ୍କର ପାପକୁ ଯେଉଁ ମେଷ ଶାବକ ବୋହି ନେଇଯାଇଛନ୍ତି, ତାଙ୍କଠାରେ ଆମେ ବିଶ୍ୱାସ କରିଛୁ। ହେଲେ ଯୀଶୁ କେବଳ ପାପ ନାହିଁ, ଆମ୍ଭମାନଙ୍କର ସମସ୍ତ ରୋଗ, ଆମର ଯାତନା, ଆମର ବ୍ୟଥା ସବୁ ସେ ବୋହି ନେଇଛନ୍ତି। ଯିଶାଇୟ 53:4 ପଦକୁ ଆମେ ଆଉଥରେ ପଢ଼ିବା। ଏଠାରେ ଏପରି ଲେଖା ହେଇଛି, ନିଶ୍ଚୟ ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଯୀଶୁ ଆମ୍ଭମାନଙ୍କର ରୋଗ, ଆମ୍ଭମାନଙ୍କର ବ୍ୟଥା, ଯାତନା ସବୁ ସେ ବୋହି ନେଲେ, କିନ୍ତୁ ଯେଉଁମାନେ ତାଙ୍କୁ ଦେଖିଲେ ସେମାନେ କ'ଣ ଭାବିଲେ? ସେ ଈଶ୍ୱରଙ୍କ ଦ୍ୱାରା ପ୍ରହାରିତ, ସେ ପାପ କରିଛନ୍ତି, ସେ ଈଶ୍ୱରଙ୍କ ଦ୍ୱାରା ପ୍ରହାରିତ ବୋଲି ଆମେ ମଣିଲୁ। ପ୍ରକୃତରେ କ'ଣ ଘଟୁଛି ବୋଲି ଲୋକମାନେ ଜାଣିଲେ ନାହିଁ, କିନ୍ତୁ ଈଶ୍ୱର କହୁଛନ୍ତି ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହିଅଛନ୍ତି। ଏହା ନିଶ୍ଚୟ ବୋଲି ଲେଖା ହେଇଛି। ଆଉ 5 ପଦରେ ଲେଖା ହେଇଛି, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଯୀଶୁ ଆମ୍ଭମାନଙ୍କର ଅଧର୍ମ ପାପ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ସେ ଆମ୍ଭମାନଙ୍କ ପାଇଁ ସେ ଚୂର୍ଣ୍ଣ ହେଲେ। ଏଠାରେ ନିଶ୍ଚୟ ବୋଲି ଲେଖା ହେଇନାହିଁ। ପ୍ରାୟ ସମସ୍ତେ ବିଶ୍ୱାସୀମାନେ ସମସ୍ତେ ଏହି ବିଷୟକୁ ବିଶ୍ୱାସ କରୁଛନ୍ତି, ଯୀଶୁ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହୋଇଛନ୍ତି ବୋଲି ସମସ୍ତ ବିଶ୍ୱାସୀମାନେ ବିଶ୍ୱାସ କରୁଛୁ। କିନ୍ତୁ କେହି କେହି ବିଶ୍ୱାସ କରୁନାହାନ୍ତି ଯେ ଯୀଶୁ ଆମ୍ଭମାନଙ୍କର ରୋଗ, ଆମ୍ଭମାନଙ୍କର ଯାତନା, ବ୍ୟଥା, ଦୁର୍ବଳତା ସବୁ ସେ ବୋହିଅଛନ୍ତି ବୋଲି କିଛି ବିଶ୍ୱାସୀମାନେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଲେଖା ହେଇଛି ନିଶ୍ଚୟ। ଦୃଢ଼ ଭାବରେ ସଦାପ୍ରଭୁ ଆଜି ଏହି ବିଷୟ ଆମ୍ଭମାନଙ୍କୁ ପ୍ରକାଶ କରିଛନ୍ତି ଯେ ଯୀଶୁ ନିଶ୍ଚିତ ଆମ୍ଭମାନଙ୍କର ରୋଗ ସବୁ ବୋହି ନେଇଛନ୍ତି। ସେହି ରୋଗ ଯେପରି ଆଉ ଥରେ ମୋ ଜୀବନରେ ଆସିପାରିବ ନାହିଁ, ଏଥିପାଇଁ ସେ ତାହାକୁ ଦୂର କରିଛନ୍ତି। ଆପଣଙ୍କ ଜୀବନରୁ ଆପଣଙ୍କର ରୋଗକୁ ସେ ଦୂର କରିଛନ୍ତି। ସେ ଆପଣଙ୍କର ପାପକୁ ଦୂର କରିଛନ୍ତି, ତାହାକୁ ଆପଣ ବିଶ୍ୱାସ କରୁଛନ୍ତି, ତାହା ସତ୍ୟ ଅଟେ। ଠିକ୍ ସେହିପରି ସେ ଆପଣଙ୍କର ରୋଗକୁ ମଧ୍ୟ ଦୂର କରିଛନ୍ତି, ତାହାକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ। ସେ ଆପଣଙ୍କର ବ୍ୟଥା ସବୁ ବୋହି ନେଇଛନ୍ତି। ସେହି ଛାଗ ଯେପରି ବୋହି ନେଲା, ଆଉ ଥରେ ଆଣିଲା ନାହିଁ, ଠିକ୍ ସେହିପରି ଯୀଶୁ ଆମ୍ଭମାନଙ୍କର ପାପ, ଅଭିଶାପ, ରୋଗ ଏପରି ସମସ୍ତ ମନ୍ଦ ବିଷୟକୁ ବୋହି ନେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଏବେ ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ ବୋଲି ମୁଁ ଅନେକ ଥର କହୁଛି। ଏହା କିପରି ସମ୍ଭବ ହେଲା? ସେ ଆମର ରୋଗ ବୋହି ନେଇଛନ୍ତି, ସେ ଆମ ପାଇଁ ପ୍ରହାରିତ ହେଲେ, ବର୍ତ୍ତମାନ ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଆପଣ ଯେପରି ସ୍ୱାସ୍ଥ୍ୟ ପାଇପାରିବେ, ଆପଣ ଯେପରି ରୋଗରୁ ମୁକ୍ତ ହୋଇପାରିବେ, ଏଥିପାଇଁ ଯୀଶୁ ଆପଣଙ୍କ ନିମନ୍ତେ ବୋହି ନେଇଛନ୍ତି। ଏହାକୁ ଯଦି ଆପଣ ବିଶ୍ୱାସ କରିବେ, ତେବେ ଆପଣ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେଥିରୁ ଆପଣ ନିଶ୍ଚିତ ମୁକ୍ତ ହେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା।
ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆଜି ଆମ୍ଭମାନଙ୍କୁ ତୁମେ ଯେଉଁ କଥା କହିଅଛ, ଏଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ, ସେଥିପାଇଁ ପ୍ରଭୁ ତୁମରି ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ପ୍ରଭୁ, ସେହି ଦୁଇଟି ଛାଗ ଯାହା କରିଥିଲା, ତାହାକୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ କରିଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ସେ କଲବରୀ କ୍ରୁଶରେ ଟଙ୍ଗା ହେଲେ, ଆମ୍ଭମାନଙ୍କ ନିମନ୍ତେ ସେ ବଳୀକୃତ ହୋଇଛନ୍ତି। ପ୍ରଭୁ, ଆମ୍ଭମାନଙ୍କର ସମସ୍ତ ଅଭିଶାପରୁ, ରୋଗରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଏହି ବିଷୟକୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମ୍ଭମାନଙ୍କର ରୋଗ, ଯାତନା, ଦୁର୍ବଳତା, ବ୍ୟଥା ସବୁ ତୁମେ ବୋହି ନେଇଅଛ, ତାହାକୁ ତୁମେ ସମାପ୍ତ କରିଅଛ। ତାହାକୁ ଯେପରି ପ୍ରଭୁ ସେମାନେ ବିଶ୍ୱାସ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବା, ଆମେ ଦୀର୍ଘଜୀବୀ ହେବା ହିଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଟେ। ପ୍ରଭୁ, ତୁମର ସେହି ଇଚ୍ଛା ଯେପରି ଆମ୍ଭମାନଙ୍କ ଜୀବନରେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ରୋଗରୁ ସେମାନେ ଯେପରି ଉଦ୍ଧାର ପାଇବେ, ମୁକ୍ତ ହେବେ, ଏଥିପାଇଁ ପ୍ରଭୁ ତୁମେ କଲବରୀ କ୍ରୁଶରେ ମୂଲ୍ୟ ଦେଇଅଛ। ପ୍ରଭୁ, ତାହାକୁ ସେମାନେ ବିଶ୍ୱାସ କରୁଛନ୍ତି। ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ ବୋଲି ତୁମରି ବାକ୍ୟ କହୁଛି। ଏହି ବାକ୍ୟ ଅନୁସାରେ ପ୍ରଭୁ ସମସ୍ତେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ସେମାନଙ୍କର ସମସ୍ତ ରୋଗ, ପୀଡ଼ା, ଦୁର୍ବଳତା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ସେମାନଙ୍କର ଶରୀର ସୁସ୍ଥ ହେଉ ବୋଲି ମୁଁ କହୁଛି ବାପା। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପ୍ରଭୁ ଯେପରି ଏହି ତୁମରି ବାକ୍ୟ ପ୍ରତି ବିଶ୍ୱାସ କରି ପ୍ରଭୁ ସୁସ୍ଥତା ଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ପ୍ରକାର ଅଭାବରୁ, ଅମଙ୍ଗଳରୁ ପ୍ରଭୁ ତୁମେ ରକ୍ଷା କର। ପ୍ରଭୁ, ସମସ୍ତେ ଯେପରି ପ୍ରଭୁ ଏହି ଜଗତରେ ଦୀର୍ଘ ଦିନ ବଞ୍ଚିପାରିବେ, ପ୍ରଭୁ ସମସ୍ତ ଆଶୀର୍ବାଦ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ସମସ୍ତେ ଯେପରି ତୁମରି କଲବରୀର କ୍ରୁଶର ଆଶୀର୍ବାଦ ଏହି ଜଗତରେ ଆମେ ପାଇପାରିବୁ, ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ ବିରୁଦ୍ଧରେ ଯେଉଁ ରୋଗ ପୀଡ଼ା ସବୁ ଶୈତାନ ଆଣିଅଛି, ତାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଦୂର କରୁଛୁ ବାପା। ପ୍ରଭୁ, ଆମେ ଯେପରି ଏହି ଜଗତରେ ପ୍ରଭୁ ସୁସ୍ଥ ସବଳରେ ଜୟଯୁକ୍ତ ଜୀବନଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ତୁମେ ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।